ଏବେ ମାମୁଁ କେମିତି କୋଉଠି ଚିଲେଇକି ଯାଉଛି ବହୁତ ଜଲ୍ଦି। ଭାଇ, ଡ୍ୟାମ୍ଟା ଦେଖୁଥିବେ, କେତେ ସୁନ୍ଦର ଡ୍ୟାମ୍ଟା ତିଆରି ହେଇଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭାଇମାନେ, ଆଜି ଆସିଛୁ ଆମେ ବଡ଼ମ୍ବା ମହାକାଳୀ ଡ୍ୟାମ୍। ଭାଇ, ଇଏ ଦେଖୁଥିବେ, ପିଲା ଫିଲ ଦେଖୁଥିବେ। ଇଏ ପାଣି ବର୍ଷା ଦିନରେ ପାଣି ଫାଣି ହେଇକି ପାଣି ଫୁଲ ହେଇଯାଇଛି। ଏବେ ଟିକେ ପାଣି ତ କମିଛି, ବର୍ଷା ଟିକେ 2 ଦିନ ଯାକ ନ ହେଇଥିବା ହେତୁ। ଦେଖ, ରୋଡ଼ କିନ୍ତୁ ମାଟି କେମିତି ଛାଡ଼ି ଯାଇଛି ସବୁ। ତମକୁ ଦୁଇଟା ବାଟ ଦେଖେଇବ ଆଗରେ, ତଳ ପଟେ ଯାଉ କି ଉପର ପଟେ ଯାଉ। ଆମେ ତଳ ପଟେ ଥରେ ଯାଇଥିଲୁ, ଏବେ ଆମେ ଉପର ପଟେ ଯିବୁ। ତଳ ପଟେ ଟିକେ ବର୍ଷା ଦିନେ ଟିକେ କାଦୁଅ ହେଇଥିବ ବୋଲି ଆମେ ଏଇପଟେ ଗଲୁ ନା, ଉପର ପଟେ ଗଲୁ। ଏଇଠି ପୁଣି ରାଇଟ୍ ସାଇଡ୍ ନେବ। ଦେଖ, ହନୁମାନ ମନ୍ଦିର ପଡ଼ିଗଲା ଫାଇନାଲି ଏଇଠି ଦେଖ। ଭାଇମାନେ ଦେଖୁଥିବେ, ଆମେ ଡ୍ୟାମ୍ ପାଖରେ ଆସି ଯିବାକୁ ହେଲେ ଆହୁରି 3 କିଲୋମିଟର ଲାଗିବ। ଏଇଟା ହେଉଛି ଗୋଟେ ଛୋଟ ବ୍ରିଜ୍ ଗୋଟେ। ଆଗରେ ଆମ ପିଲା ସବୁ ପଳେଇଲେଣି ସବୁ, ଆମେ ଯେହେତୁ ପଛରେ ଅଛୁ, ପଛରେ ଆସ୍ତେ ଆସ୍ତେ କରି ଯାଉଛୁ ଆମେ ଭିଡ଼ିଓ କରିକି। ଏଇ ମନ୍ଦିରଠୁ ଆଉ ମିନିମମ୍ 2 କିଲୋମିଟର 3 କିଲୋମିଟର ଖଣ୍ଡେ ହେବ, ବୁଝିବେ। ଏବେ ଆମେ ଯିବୁ ମହାକାଳୀ ମନ୍ଦିର, ମହାକାଳୀ ମନ୍ଦିରଠୁ ଯିବୁ ଡ୍ୟାମ୍ ଦେଖିବା ବହୁତ ଜଲ୍ଦି। ତ ଭାଇ, ଆମେ ଆସିକି ମନ୍ଦିର ପହଞ୍ଚିଗଲେ ଆସିକି। ପଛରେ ମୋ ଭାଇମାନେ ଠିଆ ହେଇଛନ୍ତି ଆଉ ମାମୁଁ ଠିଆ ହେଇଛି, କୁଟୁ ବି ଠିଆ ହେଇଛି। ମନ୍ଦିରରେ ପହଡ଼ ପଡ଼ିଗଲାଣି ଏବେ। ଏବେ ଆମେ ଡ୍ୟାମ୍କୁ ଯିବୁ, ଆଗରେ ଡ୍ୟାମ୍ ଅଛି କହୁଛନ୍ତି, ଚାଲ ଯିବା। ଦେଖୁଥିବେ, ଆଉ ପଛରେ ମାମୁଁ ମାନେ ସବୁ ଆଇଲେଣି ସବୁ। ଭାଇ, ଆମେ ତ ଆସିକି ମୂର୍ତ୍ତିଙ୍କ ପାଖରେ ଆସିକି ପହଞ୍ଚିଗଲୁ ଆସିକି। ଏ ମୂର୍ତ୍ତିଟା ଦେଖୁଥିବେ, ପଛରେ ଆମ ପିଲାମାନେ ସବୁ ଆଉଛନ୍ତି ସବୁ। ଏଇଠୁ ଡ୍ୟାମ୍ଟା ମିନିମମ୍ 1.5 କିଲୋ 2 କିଲୋମିଟର ଖଣ୍ଡେ ହେବ ଡ୍ୟାମ୍ଟା, ମହାକାଳୀ ଡ୍ୟାମ୍। ମହାକାଳୀ ମନ୍ଦିର ଏଇଟା। ମୂର୍ତ୍ତି ତମେ ଦେଖୁଥିବେ ଭାଇ, ସାମ୍ନାରେ ନନ୍ଦୀ ଅଛନ୍ତି। ପଛରେ ଆମ ପିଲାମାନେ ସବୁ ଆଉଛନ୍ତି ସବୁ।
ଆମେ ଭୁଲ ଗଲାଣି।
ଭାଇ ଦେଖୁଥିବେ।
ଫଟୋ ଉଠେ।
ଏଇ ଡ୍ୟାମ୍ କି କେଉଁ ଡ୍ୟାମ୍ ତ ଆମେ ଜାଣିପାରୁନୁ, ମହାକାଳୀ ଡ୍ୟାମ୍। ତଥାପି ଆମେ ପାଖାପାଖି ଆସିଲୁଣି। ଏଇଟା ଗୋଟେ ଡ୍ୟାମ୍ ଦେଖାଉଛି। ଆସିକି ମୋ ଭାଇମାନେ ଆଗ ଆସିକି ଠିଆ ହେଇଛନ୍ତି ଆସିକି। ଦେଖୁଥିବେ, ମୋ ମାମୁଁ ଠିଆ ହେଇଛି। ଏଇଠି ଦେଖ କେମିତି ଜଙ୍ଗଲ ଗାଧେଇବାକୁ ଲୋକ ହେଲେ ପାଣି ଟିକେ ଟିକେ ଯାଉଛି ଏଇଠୁ। ଭାଇ ଦେଖ, ଇଏ ନା ଏପଟେ ଡେଇଁବ ବୋଲି ବହୁତ ଚେଷ୍ଟା କରୁଛି, ପାଣି ଟିକେ କମ୍ ଅଛି। ନେକ୍ସଟ ଟାଇମ୍ ଆମେ ଆସିଥିଲୁ, ମୋବାଇଲ ଆଣିନଥିଲୁ, ଯଦି ବର୍ଷା ଡୁଡୁ ହେଉଥିଲା। ଏଇଠି ସେ ଡେଉଁଥିଲା ଟୋକା, ଏଇଠି ନା ଏଇଠି ପଡ଼ିକି ଡେଉଁଥିଲା। ଏପଟେ ଯାଇକି ଆମେ ଦେଖେଇବୁ ତୁମକୁ କେଉଁଠି ସେ ଉଠୁଥିଲା, ପାଣିରେ ଉଠୁଥିଲା। ଆମେ ତୁମକୁ ଦେଖେଇବୁ, ତୁମକୁ ଆସ। ଦେଖୁଥିବେ ଭାଇ, ଏଇପଟେ ଉପରୁ ଉଠିକି ଯାଉଥିଲା। ଏଇପଟେ ଯେଉଁ ରୋଡ଼ଟା, ଏଇପଟେ ରୋଡ଼ ଉପରକୁ ଆସୁଥିଲା ଆମର। ଆଉ ଏପଟେ ଆମର ଡେଉଁଥିଲା ଏଇଠୁ ଆମର ଏପଟେ ଡିଆଁଇକି ଏପଟେ ଭାସି ଭାସି ଆସି ଏପଟେ ଯାଉଥିଲା। ଏବେ ତ ପାଣି ଟିକେ କମ୍ ଅଛି, ସେଥିପାଇଁ ଡିଆଁ ହେଉନି। ପାଣି ଟିକେ ଗୋଳିଆ ଅଛି, ସେଇ ସକାଶେ ବହୁତ ଡିଆଁ ଡିଆଁ ହେଉନି। ଦେଖୁଥିବେ, ମୋ ମାମୁଁ ଆସିକି ବହୁତ ଖୁସି ବିଚ୍ରେ। ମାନେ ଆଗରେ ଏଇପଟେ ଅଛି ଆଉ ବୋଧେ 300 ମିଟର ଖଣ୍ଡେ ପରେ ଡ୍ୟାମ୍ ଅଛି, ମହାକାଳୀ ଡ୍ୟାମ୍। ଏଇଟା ହେଉଛି ଛୋଟ ବିଚ୍ଟା ତାର। ଏଇ ବିଚ୍ ଦେଇକି ଆମେ ଯିବୁ। ମାମୁଁ, ଟିକେ ଅନେଇଲ ଟିକେ। ଏଇ ଡ୍ୟାମ୍ ଆଉ ଥରେ ଯେଉଁ ଡେଉଁଥିଲା, କେତେଥର ଡେଇଁଥିଲା? ମିନିମମ୍ 7-8 ଥର ମାମୁଁ ଏଇ ଡ୍ୟାମ୍ ଡେଇଁଥିଲା। ଦେଖୁଥିବେ।
ଆମେ ମୋର ଚଳିଗଲେ।
ସେଇଥିପାଇଁ ଆପଣ ଗୋଟେ ଦିଅନ୍ତୁ ଲାଇକ୍।
ଆଉଛନ୍ତି ଦେଖିବାକୁ ଡ୍ୟାମ୍। ଏତେ କଦର୍ଯ୍ୟ ରୋଡ଼ରେ ଆଉଛନ୍ତି ଡ୍ୟାମ୍ ଦେଖିବାକୁ। ମାନେ ଭାଇ, ଆପଣ ସେଇଥିପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଫମେଣ୍ଟ କମେଇଦେବେ। ଫେସବୁକ୍ ଦେଖୁଥିବେ, ଫଲୋ କରିବେ। ଫାଇନାଲି ଆମେ ଡ୍ୟାମ୍ ପାଖରେ ଆସି ପହଞ୍ଚିଗଲୁ। ଓ ମାଇ ଗଡ୍, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଡ୍ୟାମ୍ ଦେଖିଲି ମୁଁ। ଆଗ ବି ଡ୍ୟାମ୍ ଦେଖିନଥିଲି ମୁଁ।
ଡ୍ୟାମ ଭାଙ୍ଗି ଯାଉଛି, ମରିଆ।
ହେଲେ ଡ୍ୟାମ୍ ଉପରକୁ ଗାଡ଼ି ଯାଉଛି ନା କେତେ ଆମେ ଜାଣିନୁ। ତଥାପି ଆଗରେ ମୋ ଭାଇ ପଳେଇଲେଣି।
ହବ।
ଏମିତି ନେଇକି ପଛରେ ଆମେ ଯାଉଛୁ ତିନି ଜଣ। ଦେଖୁଥିବେ କେମିତି ଉଠାଣି କେମିତି ଦେଖୁଥିବେ। ଆଉ ସର୍ଭେ କରିବାକୁ ଭୁବନେଶ୍ୱର ଆଇଛନ୍ତି ମ୍ୟାଡ଼ାମ ମାନେ। ଏ ସର୍ଭେ କହୁଛନ୍ତି କେମିତି କଣ କାମ ହେଉଛି ବୋଲି। ଦେଖୁଥିବେ। ହେଲେ ମୋ ଭାଇ ଦେଖ, ଓହ୍ଲେଇ ପଡ଼ିବି କିରେ?
ଓହ୍ଲେଇ ପଡ଼ିଆ, ଓହ୍ଲେଇ ପଡ଼ିଆ, ଓହ୍ଲେଇ ପଡ଼ିଆ, ଜାଣିବା। ଇଏ ଭଉଣୀ କିଏ?
ଭାଇ, ଦେଖୁଥିବେ ଡ୍ୟାମ୍ କେମିତି ଉଠୁଛି କେମିତି। ଜୟ ଶ୍ରୀରାମ କହିକି ଉଠା, ଜୟ ଶ୍ରୀରାମ।
ବାପା, ତାଙ୍କୁ ଗୋଟେ ଟେକି।
ଭାଇ ଦେଖ, ମୁଁ ଜୟ ଶ୍ରୀରାମ କଲି ବୋଲି ସମସ୍ତେ ହସୁଛନ୍ତି ଉପର ଗୋଟେ।
ଗାଡି ଧୂଆଁ ଉଠିଗଲାଣି।
ଗାଡ଼ି ଧୂଆଁ ବି ଉଠୁଛି ପଛପଟେ ଭାଇ। ଫାଇନାଲି ଆମେ ଡ୍ୟାମ୍ ପାଖରେ ଆସି ପହଞ୍ଚିଗଲୁ।
ଦେଖି।
ମୁଁ ଆଉ ମୋ ଭାଇ ଆଗ ଆସି ପହଞ୍ଚି ଯାଇଛନ୍ତି, ହେଲେ ଆମେ ଟିକେ ପଛରେ ଆସିଲୁ ଟିକେ, ସେଥିପାଇଁ ଲେଟ୍ ହେଇଗଲା। ଦେଖ, ଆମେ ତ ଏମିତି ରଡ ଟୋକା, ଆମେ ସବୁଠୁ ଉଠଉଛୁ। ସେ ଏମିତି ଟୋକା ହେଇକି ହାର ମାନିଗଲା। ଏ ଉଠାନା, ଚଢ଼ାନା, ଚଢ଼ାନା, ଚଢ଼ାନା। ଇଏ ଟୋକା କିଛି ମାନୁନି, ସବୁ ଟେକା ଟେକି କରି ନେଇକି ଆଇଲା ହାରି। ଡ୍ୟାମ୍ଟା ଦେଖୁଥିବେ ତମେ, କି ସୁନ୍ଦର ଡ୍ୟାମ୍ଟା ହେଇଛି। ଆଉ ମୋ ମାମୁଁକୁ ଦେଖୁଥିବେ, ମାମୁଁ ବି ଆସିକି ପହଞ୍ଚିଲାଣି ଫାଇନାଲି। ମୋ ଭାଇ ଗାଡ଼ି ତଳେ ଥୋଇକି ଯାଉଛି। ଆମେ ତମକୁ ପୁରା ଡ୍ୟାମ୍ଟା ଦେଖେଇବୁ।
ଆଉ ବୁଲିକି ଆସିବା, ତା ଫଟୋ ଉଠେଇବା।
ମାମୁଁ, ଡ୍ୟାମ୍ଟା ଆସି ତମକୁ କେମିତି କଣ ଲାଗୁଛି ମାମୁଁ? ମାମୁଁ, ଏଠି ମାମୁଁ ଫାର୍ଷ୍ଟ ଟାଇମ୍ ଏଠି ଡ୍ୟାମ୍ ଆଇଛି, ଆଗରୁ ଆସିନଥିଲା ଡ୍ୟାମ୍। ରାସ୍ତା ତ କାମ ଚାଲିଛି, ବହୁତ ଜଲ୍ଦି ବି କାମ ହେଇଯିବ, ସମ୍ପୂର୍ଣ୍ଣ କାମ ହେଇଯିବ। ଆମ ସାର୍ ଆଇସିନି ଏଠିକି, ଫାର୍ଷ୍ଟ ଟାଇମ୍ ଆସିଥିଲେ, ଆସିନି କେବେ ବୁଲିବାଲି ଯାଇସିନି, ଆମକୁ କହିନାହାନ୍ତି। ସେକେଣ୍ଡ ଟାଇମ୍ ସେ ଆଇସିନି, ଆମେ ତ ଫାର୍ଷ୍ଟ ଟାଇମ୍ ଆଇଛୁ। ଭାଇ, ଲୋକେସନଟା ଦେଖୁଥିବେ କେମିତି। ଏପଟେ ବି କାମ ଯାଏଁ ସରିନି, କାମ ବି ଆହୁରି ଚାଲିଛି, ଦେଖୁଥିବେ ଭାଇ।
ମୁଁ ଏଇଟାରେ ବସନ୍ତି।
ଆଉ ଏପଟେ ଆମର ବ୍ରିଜ୍ ବି କମ୍ପ୍ଲିଟ୍ ହେଇଯାଇଛି ପ୍ରାୟ, ଆଉ କିଛିଟା ବୋଧେ 20% କାମ, 20% କାମ ଅଛି, 80% କାମ ହେଇଯାଇଛି। ଦେଖୁଥିବେ ପିଲା ଆମର କେମିତି ମାନେ ଡିଆଁ ଡିଇଁ କରି ଚଢ଼ି ଯାଉଛନ୍ତି।
ଆମ କାମ ପ୍ରୋଜେକ୍ଟ ଆସିକି ଦେଖ, ମାନେ କମ ଚାଲିଛି ଧୀରେ ଧୀରେ, ବର୍ଷା ସକାଶେ କାମଟା।
ଏପଟୁ ତମ ମେସିନ୍ଟା ଦେଖେଇବୁ ତମକୁ, ଆଗକୁ ଛାଡ଼ିବେ ନ ଛାଡ଼ିବେ ଠିକ୍ ହେବା ନାହିଁ। ଆମ ଏପଟେ ଦେଖିବୁ ତମକୁ ଏଟା। ଭାଇ, ଗାଡ଼ି ଦେଖ କେଡ଼େ ବଡ଼ ଏଟା, ତଳ ଦେଖାଯାଉନି ଟୋଟାଲି, ପାଣି ଯାଉଛି ଉପର ପଟେ, ଏପଟେ ଅମିତି ଯାଉଛି। ଭାଇ, ଦେଖୁଥିବେ କେତେ କେତେ ଉଞ୍ଚା ପାଣି ହେଇଛି ଟୋଟାଲି। ମୁଣ୍ଡ ବୁଲଉଛି ବେ। ଭାଇ, ଦେଖୁଥିବେ କେତେ ହାଇଟ୍ ଇଏ।
ଖସିକି ଯାଉନ।
ଏ ପବର ହାଇଟ୍ ଟୋଟାଲି।
ପଦ୍ମ ଫାଟି ଯାଉଛି।
ମୁଣ୍ଡ ବୁଲଉଛି ବେ।
ଆମେ ପୁରା ତଳକୁ ନେଲେ ଆମ ରୁମ୍ ଦେଖାଯାଉଛି ଚାରିତାଲା।
ହଁ।
ବେଶୀ ହବ 20।
ଦେଖୁଥିବେ ଇଏ କେତେ ତାଲା କହୁଛନ୍ତି, କିଛି ଜାଣି ହଉନି କିଛି ଭାଇ। ମୋ ମାମୁଁ ଦେଖ କେମିତି ହଉଛି କେମିତି। ମୋ ମାମୁଁ ଏବେ ଜମ୍ପିଂ କରି ଦେଖେଇବ ତମକୁ, ହେଲେ ସେ ଜମ୍ପିଂ କରନ୍ତା ଯେ, ହେଲେ ଆଜି ପାଣି ଟିକେ କମ୍ ଅଛି, ହେଇଥିବ ଜମ୍ପିଂ କରୁନି। ମାମୁଁ ଜମ୍ପିଂ କରୁଥାନ୍ତା ନା। ଭାଇ, ଦେଖ କେମିତି ପାଣି ଯାଉଛି କେମିତି। ଟୋଟାଲ ଚାରିଟା ଗେଟ୍ ହେଇଛି ଏପଟେ, ଏପଟେ କେତେଟା ହେଇଛି ଆମେ ଗଣିନୁ। ଦେଖୁଥିବେ, ଟୋଟାଲ ଚାରିଟା ଗେଟ୍ ହେଇଛି। ମୋ ଭାଇ ଆସି ଠିଆ ହେଇକି, ମାନେ ଆଗ ଆସି ଠିଆ ହେଇକି ଦେଖୁଛି। ମୋ ମାମୁଁ କ'ଣ କହିବାକୁ ଚାହୁଁଛି, ହସୁଛି କ'ଣ ପାଇଁ? ମାମୁଁ, କ'ଣ ହେଇଛି ମାମୁଁ? ଦେଖ ଭାଇ, ଦେଖ କଣ୍ଟା ଦେଖ ଭାଇ। ଏଠି ମାନେ ଆମ ଇଞ୍ଜିନିୟର ଭାଇ କିଛି କହିବାକୁ ଚାହୁଁଛନ୍ତି ନା? ନା, ହେଇପଡ଼ି ଯିବା, ଆଲାଉ ନାହିଁ। ହଁ, ଦେଖ ମୋ ଭାଇ ତ ଯେହେତୁ ସେ ଲୋକାଲ ପିଲା, ସେ ସବୁ ଜାଣିସିନି। ଯେହେତୁ ସେ ଏଠି ତିନି ଚାରି ଥର ଆଇଲେଣି, ସେ ଦେଖିବେ କଣ୍ଟା କେତେ କିଲୋମିଟର କ'ଣ ପାଣି ଫାଣି ସବୁ ଉଠିବ। ସେ ଯାଇ ସବୁ ବସିଲେଣି ସବୁ ଦେଖି। ହଁ, ଏଇ ମିଟର ତ, ହଁ, କ'ଣ କେମିତି ପାଣି ଗଲା, କ'ଣ ଗଲା, ସବୁ ମିଟର କଣ୍ଟା ସବୁ ଜାଣିପାରିବେ ସବୁ। ଆପଣ ଦେଖୁଥିବେ ଏଇ ନୂଆ ବ୍ରିଜ୍, ନୂଆ ଡ୍ୟାମ୍ଟେ ହେଇଛି।
ଗୋଟେ ରିଲ୍ସ ବନେଇବା ପାଇଁ ଇଚ୍ଛା ହଉଛି, ହେଲେ କ'ଣ ହବ, ହାଫ୍ ପ୍ୟାଣ୍ଟ ଯୋଗୁଁ ଆମେ ବନଉନୁ।
ମୋ ମାମୁଁ ଗୋଟା ରିଲ୍ସ ବାଇଆ ଗୋଟେ, ସେ ରିଲ୍ସ ବନେଇଥାନ୍ତା, ହେଲେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି ବୋଲି ଆଉ ବନେଇ ପାରୁନି। ଆଉ ଯେହେତୁ ଆମ ସବୁ ଷ୍ଟାଇଲିଶ ଷ୍ଟାର ସବୁ ଯେଉଁଗୁଡ଼ା ଅଛନ୍ତି ସବୁ ଆପଣ ଭିଡ଼ିଓରେ ଦେଖୁଥିବେ, ସେମାନେ କି ଆସିନାହାନ୍ତି।
400 ବର୍ଷ ହେଇନି।
କେତେ ସୁନ୍ଦର ଲାଗୁଛି। ଦେଖୁଥିବେ, ଏପଟେ ଡ୍ୟାମ୍ଟା ଦେଖୁଥିବ, ଏପଟେ ଦେଖୁଥିବେ। ଆଜ୍ଞା, ଅନେକ ହସୁଛନ୍ତି ଭାଇମାନେ। ଦେଖୁଥିବେ, ଏବେ ଡ୍ୟାମ୍ ବୁଲାବୁଲି ସରିଲା, ଆମେ ଏବେ ଘରକୁ ଯିବୁ ଆମେ ଏବେ। ବହୁତ ଦେଖୁଥିବେ, ତଥାପି ଲୋକ ଗହଳି ଟିକେ ଥିଲା, ହାଲକା ଫୁଲକା ଗହଳି ଥିଲା। ମୋ ମାମୁଁ ଡ୍ୟାମ୍କୁ ଆସି ବହୁତ ତା ମନ ବହୁତ ଖୁସି ବହୁତ। ଏବେ ଆମେ ତ ଗାଧେଇନୁ, ଆମେ ଗାଧେଇବା ପାଇଁ, ଖାଲି ଗାଧେଇବା ପାଇଁ ଖାସ କରି ଆସିଥିଲୁ। ଟିକେ ଗାଧେଇବା ପାଇଁ ସୁବିଧା ନାହିଁ। ଆଉ ଦେଖିବା, ତଳକୁ ଯିବୁ, ତଳେ ଯଦି ସୁବିଧା ଥିବ ଗାଧେଇବାକୁ ଗାଧେଇବୁ, ନହେଲେ ନାହିଁ ଘରକୁ ଯିବୁ ଆମେ। ଦେଖୁଥିବେ, ପିଲା ଆମର ତଳକୁ ଯିବେ ବୋଲି ଚେଷ୍ଟା କରୁଛନ୍ତି। ନା କ'ଣ କେମିତି ସୁବିଧା ଅଛି ତ ଆମେ ଜାଣିନୁ ଆମେ। ଦେଖୁଥିବେ, ପିଲାମାନେ ଯେତେ ଫଟୋ ଉଠେଇଲେ ତାଙ୍କ ମନ ପୁରୁନି ତାଙ୍କର, ଖାଲି ଫଟୋ ଉଠା ଫଟୋ ଉଠା ଉଠା ହେଉଛନ୍ତି ଖାଲି। ପୁଣି ଆଉ ଥରେ ଯାଇ ପୋଜ ଦେଇ ସାରିଲେଣି, ଯାଇକି ଆଉ ଥରେ ଯାଇକି ସେ। ଭାଇ ଦେଖ, ଏବେ ଆମେ ସଇଲା, ଆମେ ଚାଲୁ ବାହାରିଲୁ ଏବେ ଘରକୁ ଯିବୁ ବୋଲି। ଗାଧୁଆ ପାଧୁଆ ହେଇନି, ଗାଧେଇବୁ, ଘରକୁ ଗାଧେଇବୁ। ମାମୁଁ କୋଉଠି ଏଠି ବିଡ଼ି ବାଡ଼ିକି ଯାଉଛି। ବର୍ଷା ଉଠିଲାଣି ଦେଖ, ଏପଟେ ନିଆଁ ଉଠୁଛି ନା ଧୂଆଁ ଉଠୁଛି ଜାଣି ହଉନି। ମୁଣ୍ଡିଆ ଉପରେ ଫାଙ୍କା ହେଇଗଲାଣି, ଟିକେ ଗହଳି ଥିଲା, ଟିକେ ଫାଙ୍କା ହେଇଗଲାଣି। ଆପଣ ଯଦି ବି ଆସନ୍ତୁ, ବର୍ଷା ଦିନ ଆସିବେନି, ଖରା ଦିନ ଆସିବେ, ଶୀତ ଦିନ ଆସିବେ। ଦେଖୁଥିବେ, ଚାରିପଟ ଯାଏ ଖାଲି ମୁଣ୍ଡିଆ। ଆମ ରାଇଡର ଦୁଇଟା ରେଡ଼ି ହେଲେଣି ଆମର, ଆଉ ମୋ ରାଇଡର ଦୁଇଟା ପଛରେ ଆସିଲେଣି ଆମର। ଘରକୁ ଯିବୁ ବହୁତ ଜଲ୍ଦି, ଆମେ ଆଉ ଗୋଟେ ଭିଡ଼ିଓ ଦେଖାହବ। ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଓ ଫେସବୁକ୍ ଦେଖୁଥିବେ, ଫଲୋ ସବୁ ମାଇକ୍ ସବୁ ରେଡ଼ି କରିଦେବେ, ଓକେ କରିଦେବେ। ବହୁତ ଜଲ୍ଦି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଗୋଟେ ଆଣିବୁ ଗୋଟେ। ଏ ମାମୁଁ କେମିତି କୋଉଠି ଚିଲେଇକି ଯାଉଛି ବହୁତ ଜଲ୍ଦି। ଭାଇ, ଡ୍ୟାମ୍ଟା ଦେଖୁଥିବେ, କେତେ ସୁନ୍ଦର ଡ୍ୟାମ୍ଟା ତିଆରି ହେଇଛି। ଆହୁରି ବି କାମ ଚାଲିଛି, କାମ ବି ଏବେ ଯାଏଁ ସରିନି। ରୋଡ଼ ତିଆରି ହେବ, କେତେ କ'ଣ ଅଛି ଆଉ।